ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଖବର। କାହା ସ୍ୱାର୍ଥରେ ଆସୁଛି ଇନ୍ଦିରାଆବାସ ଯୋଜନା? ଦେହରେ ଛିଣ୍ଡା ଲୁଗା ପିନ୍ଧି କାନ୍ଦୁଥିବା ଏହି ବୁଢ଼ୀ ମାଉସୀଟିଙ୍କୁ ଭଲସେ ଦେଖନ୍ତୁ। ମାଉସୀଙ୍କ ପାଖରେ ଯାଇ ଇନ୍ଦିରାଆବାସ ଯୋଜନା ବୋଧେ ଶେଷ ହୋଇଯାଇଛି। ସରକାରୀ ବାବୁ ଏହି ବୁଢ଼ୀ ମାଉସୀଙ୍କଠୁ ଇନ୍ଦିରାଆବାସ କରେଇଦେବା ପାଇଁ ମାଗୁଛନ୍ତି ହାତଗୁଞ୍ଜା। ହାତଗୁଞ୍ଜା ବାବଦକୁ ପ୍ରଥମେ ଏହି ବୁଢ଼ୀ ମାଉସୀଙ୍କଠୁ କୋରୁକୋଣ୍ଡା ବ୍ଲକର ପୁରୁଣା ଚିମିଟାପାଲି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ନେଇଥିଲେ 6000 ଟଙ୍କା। ଟଙ୍କା ଚଳୁ କରି ହଜମ କରିସାରିଛନ୍ତି ଜିଆର୍ଏସ୍। ମାତ୍ର ଆହୁରି 5000 ଟଙ୍କା ଦାବି କରି ଜିଆର୍ଏସ୍ କହିଛନ୍ତି, 5000 ଟଙ୍କା ଦେଲେ ଘର ହେବ, ନଚେତ୍ କିଏ ଇନ୍ଦିରାଆବାସ ଦେବ ମୁଁ ବି ଦେଖିବି ବୋଲି ବୁଢ଼ୀ ମାଉସୀଟିଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଏବେ ବି ଦୟନୀୟ ଅବସ୍ଥାରେ ଚଳୁଛନ୍ତି ବୟସ୍କ ବୃଦ୍ଧା ଜଣକ। ରାଜ୍ୟ ସରକାରଙ୍କର ମୋ ସରକାର ନାରାକୁ ଶକ୍ତ ଚାପୁଡ଼ା ମାରିଛି ଏହି ବୁଢ଼ୀ ମାଉସୀଙ୍କ ବିକଳ ଚିତ୍ର। 5Tକୁ ପଢ଼ାଇଛି ମାନବିକତାର ପାଠ। ଟଙ୍କା ପାଇ ବୁଢ଼ୀ ମାଉସୀଙ୍କର ଦୁଃଖତକ ବି ଦେଖିଲେ ନାହିଁ। ଆମେ କହୁଛୁ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ MV 50 ଗ୍ରାମର ଉର୍ମିଳା ମଣ୍ଡଳଙ୍କ କଥା। ପରିବାର କହିଲେ ନିଜର କେବଳ ଏକମାତ୍ର ଝିଅ, ଯିଏକି ବିବାହ କରି ଅନ୍ୟତ୍ର ରହୁଛନ୍ତି। ସ୍ୱାମୀ ଜଗଦୀଶ ମଣ୍ଡଳ ଓ ଅନ୍ୟ ଜଣେ ଝିଅ କିଛି ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେଣି। ମାଉସୀଙ୍କ କହିବା ଅନୁଯାୟୀ ଯେ ଦୀର୍ଘ 5 ବର୍ଷ ହେବ ନିଜର ହକ୍ ପାଇଁ କୋରୁକୋଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଚାରିପଟେ ଘୁରି ଘୁରି ସେ ନୟାନ୍ତ ହୋଇସାରିଲେଣି, କିନ୍ତୁ କୌଣସି ସରକାରୀ ବାବୁ ତାଙ୍କ କଥା ଶୁଣିବାକୁ ନାରାଜ। ଦୀର୍ଘ 5 ବର୍ଷ ହେଲା ତାଙ୍କୁ ସରକାରୀ ବାବୁଙ୍କଠାରୁ ଖାଲି ପ୍ରତିଶ୍ରୁତି ହିଁ ମିଳିଆସିଛି। ଯୋଗ୍ୟ ହିତାଧିକାରୀଙ୍କୁ ଲାଞ୍ଚ ମାଗୁଥିବା ସରକାରୀ ବାବୁଙ୍କର ମାନବିକତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କିଭଳି ଜଣେ ବୟସ୍କ ବୃଦ୍ଧାଙ୍କୁ କେମିତି ଟଙ୍କା ପାଇଁ ହଇରାଣ କରୁଛନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ।
ମଣ୍ଡল।
ହଁ, କିଏ କିଏ ଅଛନ୍ତି ଆଉ?
আমার দুটো মেয়ে আছে, বড় মেয়ে মরে গেছে, ছোট মেয়ে আছে।
ଏଇଠି ତମ ପାଖରେ କିଏ ଅଛି?
নাই, আমার পাখরে কেউ নেই। আমি রাত হলে ওই লোকের দুয়ারে যাই রাত্রি শুই। এত বড় বর্ষা হয়ে গেছে, দেও না খেতা কাপড় সব নাড়িয়ে দিছে, অবস্থা দেওয়ার একটা অবস্থা।
ଇନ୍ଦିରାଆବାସ ମିଳୁନି ଆପଣଙ୍କୁ? ସରକାରଠୁ କିଛି ସହାୟତା, ଇନ୍ଦିରାଆବାସ ମିଳିଛି ନା ନାହିଁ ତମକୁ?
না, মিলে নাই।
ସେ ବିଷୟ କାହାକୁ ଜଣେଇଥିଲେ?
জানাইছিলাম, কোরকোন্ডায় গেছি, বোলাকে গেছি, জিআরএসে জানাইছি, 6000 টাকা দিছি। ও।
କାହାକୁ ଦେଲେ ପଇସା?
জিআরএস।
ଜିଆର୍ଏସ୍ରେ?
হ্যাঁ।
କେତେ ଟଙ୍କା ଦେଇଥିଲେ?
6000।
6000।
ଆଉ କ'ଣ ଏବେ ମାଗୁଛନ୍ତି?
সে মাংসে আর 5000 দাও, তাহলে ভাত দেবো।
5000 ଦେଲେ ଘର ହବ ବୋଲି କହୁଛନ୍ତି ଏବେ?
না, হবো না।
ମୃତ୍ୟୁଞ୍ଜୟ ବିଶ୍ୱାସ।
ଘର କୋଉଠି?
ଏଇ ଗାଁରେ MB 50।
କ'ଣ ହେଇଛି ଏ ମାଉସୀଙ୍କର?
ଆଙ୍କର ତ ପିଲା ଛୁଆ କିଏ ନାହିଁ, ଘର ବି ନାହିଁ। ଯାହା ଶୁଣିଲି, ଆଙ୍କେ ପୁଣି କେତେ 6000 ନା କେତେ ଦେଇଥିଲେ ଘର ପାଇଁ। ହେଲେ ସେ ଜିଆର୍ଏସ୍ ନା, ମାନେ ମୁଁ ତ କ୍ଲିୟର ଜାଣିନି, ଜିଆର୍ଏସ୍କୁ ଦେଇଥିବେ ବୋଧେ।
ଦେଇଥିଲେ?
ହେଲେ ଏପର୍ଯ୍ୟନ୍ତ ପାଇନି, ଆହୁରି ଓଲଟା ଆହୁରି ପଇସା ମାଗୁଛି।
କେତେ ଟଙ୍କା ମାଗୁଛନ୍ତି ଏବେ?
ଆହୁରି 5000 ପୁଣି ମାଗୁଛି ପଇସା। ପଇସା ନଦେଲେ ଘର ଦିଆହେବନି। ଆଉ ଯଦି ଆମ ଏଇ ମାନେ ଆମ ଜିଲ୍ଲାରେ ଯଦି ଏମିତି ଅବସ୍ଥା ହୁଏ, ବୁଢ଼ୀ ଲୋକର ଆଙ୍କର କେହି ନାହିଁ, ତାଙ୍କେ ଜଣେଇ ଅଛି। ଘର ଅବସ୍ଥା ଦେଖନ୍ତୁ। ଆଜି ପଇସା ଥିଲା ଲୋକକୁ ହିଁ ଘର ମିଳେ, ଇନ୍ଦିରାଆବାସ ଘର ମିଳେ। ଆଙ୍କର କେହି ନାହିଁ ବୋଲିକି ଆଙ୍କୁ ଏପର୍ଯ୍ୟନ୍ତ ସରକାରୀ କୌଣସି ସୁବିଧା ମିଳିପାରିଲା ନାହିଁ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ ଆଗରୁ?
ଅଭିଯୋଗ ମୁଁ ତ ଜାଣିନି, ହେଲେ ଆଙ୍କେ ଯାଇଛନ୍ତି, ବହୁତ ଥର ଯାଇଛନ୍ତି, ବ୍ଲକକୁ ଯାଇଛନ୍ତି। ହେଲେ ମୁଁ ଯାହା ଜାଣିଛି, ପ୍ରାୟ ପାଖାପାଖି ଗୋଟେ 5 ବର୍ଷରୁ ଆହୁରି ବେଶୀ ହେବ ଆଙ୍କେ ଯାଉଛନ୍ତି, ବ୍ଲକକୁ ଯାଉଛନ୍ତି।
ଏନେଇ ଆମେ ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଂଶୁମାନ ମହାପାତ୍ରଙ୍କୁ ଜଣାଇଥିଲୁ। ସେ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ବୁଢ଼ୀ ମାଉସୀଙ୍କୁ ଏକ ଇନ୍ଦିରାଆବାସ ଯୋଗାଇ ଦେବେ। ଏହା ହିଁ ହେଉଛି ଆମର ବ୍ୟବସ୍ଥା, ଏହା ହିଁ ହେଉଛି ମୋ ସରକାର, ଏହା ହିଁ ହେଉଛି ଆମର 5T ଯୋଜନା, ଯେଉଁ ଯୋଜନାରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ଆଖିରୁ ଝରୁଛି ଲୁହର ଧାର। ଏଠି ପ୍ରଶ୍ନ ଉଠେ ଯେ ଯୋଜନା ସବୁ ଆମ ପାଇଁ ତ?
ଉର୍ମିଳା ମଣ୍ଡଳ, ସେ ବହୁତ ହଇରାଣ ଅବସ୍ଥାରେ ଚଳୁଛନ୍ତି, ତାଙ୍କ ଘରଟିଏ ନାହିଁ। ଆଉ ଜିଆର୍ଏସ୍ କ'ଣ ତାଙ୍କଠୁ 5000 ଟଙ୍କା ନେଇଛି, ଆଉ 6000 ଟଙ୍କା ଦେଲେ ମୁଁ ତୋତେ ଘର ଦେବି ବୋଲି କହୁଛି। ତ ଏ ବିଷୟରେ କ'ଣ କହିବେ ଆପଣ?
ଏ ବିଷୟରେ ତ ଆମ ପାଖରେ କିଛି ସେମିତି ପ୍ରୁଫ୍ ନାହିଁ।
ତଥାପି ଯଦି ସେମିତି ଭୁଲ ଭବିଷ୍ୟତରେ ଯଦି GRS ତାଙ୍କଠୁ ପଇସା ନେଇଥିବ ବା ୱାର୍କ ଅର୍ଡ଼ର ନେଇକରି ଯଦି ସେ ପଇସା ନେଇକରି ଯଦି ସେ ମାନେ ତାକୁ ଇଏ କରିବା ପାଇଁ ଯଦି ଚେଷ୍ଟା କରୁଛୁ, ସେଇଟା ମୁଁ ନିଜେ ଫିଲ୍ଡକୁ ଯିବି ଆଉ ସେ ଉର୍ମିଳା ମଣ୍ଡଳ ଘରେ ଯାଇ ଦେଖିକି ତାପରେ ସେ ଯଦି ପ୍ରକୃତରେ ଘର ପାଇବାର ଯୋଗ୍ୟ ଥିଲେ ତାଙ୍କୁ ମୁଁ ଘର ଦେବାର ବ୍ୟବସ୍ଥା କରିବି।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, BE news.